ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ମାର୍ଚ୍ଚ 24 ତାରିଖରେ ପୌର ପରିଷଦ ସହ ମହାନଗର ନିଗମ ନିର୍ବାଚନ, ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କ ତାଲିମ ଶିବିର। ଆଗାମୀ ମହାନଗର ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ପୋଲିସ ପେଟ୍ରୋଲିଂ ଜାରି। ଏପ୍ରିଲ 29 ତାରିଖରୁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ମହାନଗରର ବିଭିନ୍ନ ବିଦ୍ୟାଳୟ ତରଫରୁ ପ୍ରସ୍ତୁତି ଜାରି। ମାର୍ଚ୍ଚ 16 ତାରିଖରୁ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ କରୋନା ଟିକା ପ୍ରଦାନ ନେଇ ନିଷ୍ପତ୍ତି। ଏବଂ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 15ର ବିଜେଡି ପ୍ରାର୍ଥିନୀ ଆର୍ ପାବନୀଙ୍କ ବିଜୟ ଶୋଭାଯାତ୍ରା।
ଏଥର ସମ୍ପୂର୍ଣ୍ଣ ଖବର।
ଆସନ୍ତା 24 ତାରିଖରେ ରାଜ୍ୟର 106ଟି ପୌର ପରିଷଦ ସହ ବ୍ରହ୍ମପୁର, କଟକ, ଭୁବନେଶ୍ୱର ମହାନଗର ନିଗମରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ମଙ୍ଗଳବାର ୟୁସିପି ଇଞ୍ଜିନିୟରିଂ ସ୍କୁଲ ପରିସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଏଠାରେ ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଚଳିତ ବର୍ଷ କର୍ପୋରେଟର ନିର୍ବାଚନ ସହ ମେୟର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ କିପରି ଭାବେ ଭୋଟରମାନେ ଇଭିଏମ୍ ମେସିନ୍ ମାଧ୍ୟମରେ ଭୋଟଦାନ କରିପାରିବେ, ସେଥିନେଇ ଏହି ଶିବିର ମାଧ୍ୟମରେ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ତାଲିମ ଶିବିର ଆୟୋଜିତ ହୋଇଛି। ଆଗାମୀ ମହାନଗର ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପିଙ୍କ ପରାମର୍ଶ କ୍ରମେ ପ୍ରତିଦିନ ପୋଲିସ ପେଟ୍ରୋଲିଂ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରର ବିଭିନ୍ନ ଥାନା ଅଞ୍ଚଳରେ ବାଇକ୍ ମାଧ୍ୟମରେ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂରେ ସାମିଲ ହୋଇଥିଲେ। କୌଣସି ସ୍ଥାନରେ ବିଶୃଙ୍ଖଳା ଦେଖାଗଲେ ତୁରନ୍ତ ନିକଟସ୍ଥ ଥାନା ସହ ଯୋଗାଯୋଗ କରିବା ପାଇଁ ପେଟ୍ରୋଲିଂ ମାଧ୍ୟମରେ ସଚେତନ କରାଯାଉଛି। ସେହିପରି ଭୋଟରମାନେ ଭୟଭୀତ ନ ହୋଇ ଭୋଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଏପ୍ରିଲ 29 ତାରିଖରୁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଏଥର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଭୋକେସନାଲ ଟ୍ରେଡ୍ ଏବଂ ଟିଏଲ୍ଭି ବ୍ୟତୀତ ଅନ୍ୟାନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। 50 ନମ୍ବର ଅବଜେକ୍ଟିଭ ତଥା ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନପତ୍ର ରହିବ। ଅବଶିଷ୍ଟ 30 ନମ୍ବର ପ୍ରଶ୍ନ ସବଜେକ୍ଟିଭ ରହିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷା ସକାଳ 8ଟାରୁ ଦିନ 10ଟା ଯାଏଁ ଚାଲିବ। ମ୍ୟାଟ୍ରିକ୍ ପରୀକ୍ଷା ଶୈଳୀରେ ନବମ ଶ୍ରେଣୀ ସମେଟିଭ୍ 2 ଆସେସମେଣ୍ଟ ପରୀକ୍ଷା ମଧ୍ୟ ବୋର୍ଡ ଦ୍ୱାରା କରାଯିବ ବୋଲି ସ୍ଥିର ହୋଇଛି। ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ଉକ୍ତ ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯିବା ପରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତି ଜୋରଦାର କରାଯାଇଛି। କିପରି ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ସଫଳତା ଅର୍ଜନ କରିବା ପାଇଁ, ସେଥିପାଇଁ ମଧ୍ୟ ବିଭିନ୍ନ ବିଦ୍ୟାଳୟ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି।
କରିଥିବା ଏବଂ ବାଘ ବା ଅନ୍ୟ ନାମକ ଜଣେ ଇଂରେଜ ପରିବେଶ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ।
ଦେଶରେ କରୋନା ବିରୋଧୀ ଲଢ଼େଇକୁ ଅଧିକ ବଳ ମିଳିବା ପାଇଁ ମାର୍ଚ୍ଚ 16ରୁ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ କରୋନା ଟିକା ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି। ଶିଶୁ ସୁରକ୍ଷିତ ଥିଲେ ସାରା ଦେଶ ସୁରକ୍ଷିତ ରହିବ। ତେଣୁ ଏପରି ପିଲାଙ୍କୁ ଟିକାକରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସହଯୋଗରେ 15 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ କରାଯିବା ସହ ବୁଷ୍ଟର ଡୋଜ୍ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ସମସ୍ତେ ଟିକା ନେବା ନିହାତି ଜରୁରୀ ବୋଲି କୁହାଯାଇଛି।
ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 15ର ବିଜେଡି ପ୍ରାର୍ଥିନୀ ତଥା ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନଙ୍କ ଧର୍ମପତ୍ନୀ ଆର୍ ପାବନୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେବା ପରେ ମଙ୍ଗଳବାର ତାଙ୍କ ୱାର୍ଡରେ ବିଜୟ ଶୋଭାଯାତ୍ରା ବାହାରି ଅଞ୍ଚଳ ପରିକ୍ରମା କରିଥିଲା। ଏହି ଅବସରରେ ଆର୍ ପାବନୀ, ଆର୍ ମୁରଲୀମୋହନଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ମହିଳା ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପରିକ୍ରମା ସମୟରେ ବିଜେଡିର ବିଜୟ ପାଇଁ ସମସ୍ତ ୱାର୍ଡବାସୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ଜିନ୍ଦାବାଦ, ଚନ୍ଦ୍ରଶେଖର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଧାୟକ ବିକ୍ରମ କୁମାର ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜିନ୍ଦାବାଦ। ସଂଘମିତ୍ରା ଦଳେଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆମକୁ କେମିତି ଏ ୱାର୍ଡ଼ ମେମ୍ବର କେମିତି ଆମକୁ ସପୋର୍ଟ ଦେଉଛନ୍ତି, ଆଙ୍କୁ ବି ମୁଁ ସପୋର୍ଟ କରିଦେବି। ଆମେ ୱାର୍ଡ଼ ମେମ୍ବର ସମସ୍ତେ ସପୋର୍ଟ କରିବି ଆଙ୍କୁ, ସଂଘମିତ୍ରା ଦିଦିକୁ ସପୋର୍ଟ କରିବି। ଆମେ ଲେଡ଼ିସ୍ମାନଙ୍କୁ ଭଲ ଅପରଚ୍ୟୁନିଟି ଦେଇଛନ୍ତି ନବୀନ ପଟ୍ଟନାୟକ ସାର୍, ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ବ୍ରହ୍ମପୁର MLA MP sir ବି ବହୁତ ବହୁତ ଧନ୍ୟବାଦ କରୁଛି।
ଆପଣ ତ ଅନକଣ୍ଟେଷ୍ଟ ହେଇଛନ୍ତି?
ଅନକଣ୍ଟେଷ୍ଟେଣ୍ଟ ହେଇଛି, ଫିଲ୍ ଭେରି ହ୍ୟାପି। କ'ଣ ପାଇଁ ଆମେ ୱାର୍ଡ଼ ମେମ୍ବର ମାନେ ଆମ ଉପରେ ବେଶୀ ବ୍ଲେସିଂ ବି ଅଛି, ସପୋର୍ଟ ବି ଦେଉଛନ୍ତି, ସେଥିପାଇଁ ଆମେ ଅନକଣ୍ଟେଷ୍ଟେଣ୍ଟ ହେଇଛି। କିଏ ବି ଫାଇଲ୍ କରୁନାହାନ୍ତି।
ଦେଖନ୍ତୁ, ଆଜି ଆମର 15 ନମ୍ବର ୱାର୍ଡ଼ରେ ଆଜି ରାଲି ବାହାରିଛି ଆମର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଦେବି ଆମର ବ୍ରହ୍ମପୁର MLA, MPଙ୍କୁ। ଯେହେତୁ ଯେଉଁ ମହିଳାମାନଙ୍କୁ 50% ରିଜର୍ଭେସନ୍ କରିଛନ୍ତି, ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଆମର ୱାର୍ଡ଼ ଲେଡ଼ିସ୍ ହେଇଛି, ମୋର ଧର୍ମପତ୍ନୀ ଆର୍ ପାବନୀ ସେ ନମିନେସନ୍ ଫାଇଲ୍ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ୱାର୍ଡ଼ ବାସିନ୍ଦା, 15 ନମ୍ବର ୱାର୍ଡ଼ ବାସିନ୍ଦା। ଆଉ କୌଣସି ଦଳର ବି କିଏ ବି ନମିନେସନ୍ ଫାଇଲ୍ କରିନାହାନ୍ତି, ଯେହେତୁ ସେ ଅପ୍ରତିଦ୍ୱନ୍ଦିତା ମାନେ ଅନକଣ୍ଟେଷ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏ ବିଜୟ ହେଉଛି ଆମର ୱାର୍ଡ଼ବାସୀ, 15 ନମ୍ବର ୱାର୍ଡ଼ବାସୀଙ୍କର ଏବଂ ଏହି ବିଜୟ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ଆମର ୱାର୍ଡ଼ରେ ବହୁତ ଡେଭଲପମେଣ୍ଟ କାମ ହୋଇଛି, ରୋଡ଼ କୁହନ୍ତୁ, ଡ୍ରେନ୍ କୁହନ୍ତୁ କିମ୍ବା ଶିଶୁ ଚିଲଡ୍ରେନ୍ସ ପାର୍କ କୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଯୋଜନା, ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା, ଯେଉଁ ଆମର ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ଏବଂ ଖାସ କରି ଆମର ଯେଉଁ BSKY ଯେଉଁ ଆମର ହେଲ୍ଥ କାର୍ଡ଼ ଯେଉଁ ହେଇଛି, ସେଇଟା ପାଇଁ ବହୁତ ଲୋକମାନେ ବହୁତ ଉପକୃତ ହେଉଛନ୍ତି।
ରାମଲିଙ୍ଗମ ପୋଖରୀ ପାର୍ଶ୍ୱରେ ଥିବା ପୌର ସଂଘ କାର୍ଯ୍ୟାଳୟରେ ସମସ୍ତ ପୌର ଅସ୍ଥାୟୀ କର୍ମଚାରୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଓ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଏଥିରେ ସଭାପତି ଡି ସୂର୍ଯ୍ୟପ୍ରକାଶ ରାଓ, ସମ୍ପାଦକ ଶୁଭେନ୍ଦୁ ସୁନ୍ଦର ନାୟକ, ସଂଗଠକ ସମ୍ପାଦକ ଲାବଣ୍ୟ ବେହେରା, ମିଟୁ ଘଡ଼େଇ, ଚିତ୍ତରଞ୍ଜନ ନାୟକ, ଦୁଃଖୀଶ୍ୟାମ ନାୟକ, ଯୋଗ୍ୟ ଘଡ଼େଇ, ମୁନା ଘଡ଼େଇ, ପୂର୍ଣ୍ଣ ଘଡ଼େଇ, ବାଲୁମୁଖୀ, ଘନଶ୍ୟାମ ଦଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ମହାନଗର ନିର୍ବାଚନ ପରିପ୍ରେକ୍ଷୀରେ ମଙ୍ଗଳବାର ୱାର୍ଡ ନମ୍ବର 19ର ସ୍ୱାଧୀନ କର୍ପୋରେଟର ପ୍ରାର୍ଥିନୀ ସୁମତି ସେଠୀଙ୍କ ପ୍ରଚାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏକ ବିରାଟ ପଟୁଆରରେ କର୍ପୋରେଟର ପ୍ରାର୍ଥିନୀ ସୁମତି ୱାର୍ଡ ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଭରତ ଦାସ, ବିଷ୍ଣୁ ସେଠୀ, ସୁରଜ ସେଠୀ, ଅବିନାଶ ସେଠୀ, ମିନତୀ ସେଠୀ, ସୁରେଶ ଦାସ, ନବୀନ ସାହୁ, ଲିଟୁ ସେଠୀ, ମୁନା ବେହେରା, ଆଦର୍ଶ ରାଓ, ହରି ରାମମୂର୍ତ୍ତି, ସୁରୀ ରାଓ, ହରି ରାଓ, ରାମବାବୁ, ଶିବା ରାଓ, କେ ଗୋବିନ୍ଦ, ପୂର୍ଣ୍ଣ ମାଷ୍ଟର, ପି ଭାରତୀ ଓ ମାଧବୀ ରାଓଙ୍କ ସମେତ ବହୁ ସାହି ବାସିନ୍ଦା ଉପସ୍ଥିତ ଥିଲେ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଇ ବିଜୟ ଲାଭ କରନ୍ତୁ। ମୁଁ ସାଇ ବାସିନ୍ଦାକୁ ୱାର୍ଡ଼ 19 ନମ୍ବର ୱାର୍ଡ଼ରେ ମୁଁ ସାଇ ସମୂହ ସମାଧାନ କରିବାକୁ ପ୍ରସ୍ତୁତ ଅଛି।
ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନ ସ୍ଥିତ ଶାଖା ସଂଘ କାର୍ଯ୍ୟାଳୟ ନିକଟରେ ସୋମବାର ପ୍ରତିବାଦ ଦିବସ ଆୟୋଜିତ ହୋଇଯାଇଛି।
ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ କରିବା ଦାବି ନେଇ ଶ୍ରମିକମାନଙ୍କ ପକ୍ଷରୁ ଏପରି ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ରେଳବାଇ ବୋର୍ଡ ଚେୟାରମ୍ୟାନ୍ ଏବଂ ସିଇଓଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର East Coast Railway Assistant Divisional Engineer BVS ମୂର୍ତ୍ତିଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଥିରେ M Tarakeswar, KSN Murthy, Sudarshan Panda, B Rambabu, P Purushottam, BR Reddy, N Harikrishna, SP Gouda, Bairagi Reddy ପ୍ରମୁଖ ଉପସ୍ଥିତ ଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରେଲମେନ୍ସ ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All India Railmen's Federation ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ, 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 ଜିନ୍ଦାବାଦ। ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All India rail
Brahmapur ମହାନଗର ନିଗମ ୱାର୍ଡ ନମ୍ବର 6 ଅଞ୍ଚଳରେ ବିଜେପି ପ୍ରାର୍ଥିନୀ କମଲ କୁମାରୀ ନାୟକ ନିଜ ୱାର୍ଡରେ ପ୍ରଚାର କରିଛନ୍ତି। ଏହି ଅବସରରେ ବିଜେପି ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ମଧ୍ୟ ଉପସ୍ଥିତ ରହି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏଥିରେ ବହୁ ବିଜେପି କର୍ମକର୍ତ୍ତାଙ୍କ ସମେତ ସମର୍ଥକ ଉପସ୍ଥିତ ଥିଲେ।
ସେ ମଧ୍ୟ କର୍ପୋରେଟର ଠାରୁ ଆରମ୍ଭ କରି ଯେଉଁ ବରିଷ୍ଠ ନେତା ରହିଛନ୍ତି, ସେମାନଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପରିବର୍ତ୍ତନ।
ମୁଁ 6 ନମ୍ବର ୱାର୍ଡ଼ର ପରିବର୍ତ୍ତନ କରିବାକୁ ଚାହୁଁଛି। ରାସ୍ତାଘାଟ, ମେନ୍ ହେଉଛି ଶ୍ମଶାନର ଉନ୍ନତି କରିବାକୁ। ଏଇଟା 4 ନମ୍ବର ୱାର୍ଡ଼, 4 ନମ୍ବର, ଚାରିଟା ୱାର୍ଡ଼କୁ ନେଇକି ସେ ଶ୍ମଶାନର ଉନ୍ନତି କରିବି। ଆଉ ଯେଉଁ ପୋଖରୀ ଅଛି, ପୋଖରୀ ବହୁତ ଅପରିଷ୍କାର ଅଛି, ତାକୁ ପରିଷ୍କାର କରି ରଖି ସେଇଟା ବହୁତ ଲୋକମାନଙ୍କର ସମସ୍ୟା ରହିଛି। ଆଉ ରାସ୍ତାଘାଟ, ନାଳ ନର୍ଦ୍ଦମାର ପୁରା 100ରୁ 100 ଭାଗ ଅଛି, ବିପୁଳ ଭାବରେ ଅଛି। ବହୁତ ଖୁସି ଅଛି, ଲୋକମାନଙ୍କର ସପୋର୍ଟ ବହୁତ ଅଛି।
ପ୍ରାର୍ଥିନୀ ଅଛନ୍ତି ମୋ ସ୍ତ୍ରୀ କମଲ କୁମାର ନାୟକ। ତାଙ୍କ ପ୍ରତି, ତାଙ୍କ ପାଇଁ ଆମେ ସମସ୍ତେ ଆଜି ବୁଲି ବୁଲି ପ୍ରଚାର କରୁଅଛୁ, ଭୋଟ ଭିକ୍ଷା ମାଗୁଅଛୁ। ସାହିର ଯେଉଁ ନାନା ପ୍ରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଅଛି, ଏହି ଶାସନ ଦଳ ନେତାମାନେ କିପରି ଭାବରେ ଆମର ସାହିର ବାସିନ୍ଦାମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି, ତା ପ୍ରତି ଆମେମାନେ ସ୍ୱର ଉଠାଇ ଚାଲିଛୁ ଏବଂ ଲୋକମାନଙ୍କର ଭଲ ପାଇବା ବହୁତ ଖୁବ୍ ଆମେ ଦେଖିଛୁ। ଆଜି ଏଇ ଯେଉଁ ବିପୁଳ ସମର୍ଥନ ଆପଣ ଦେଖିପାରୁଛନ୍ତି, ସେ ସବୁ ଚାହୁଁଛନ୍ତି ଯେ ବିପୁଳ ମାତ୍ରାରେ ବିଜେପି ଆସନ୍ତୁ।
ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ପ୍ରକାଶମ ହଲ୍ଠାରେ ପଞ୍ଚମ ରାଜ୍ୟସ୍ତରୀୟ ତଥା 31 ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଦିବସରେ ବ୍ରହ୍ମପୁର ନୂପୁର ଅନୁଷ୍ଠାନ ପକ୍ଷରୁ ନାଟକ ମାର୍ଗ ମଞ୍ଚସ୍ଥ ହୋଇଥିଲା। ବରିଷ୍ଠ କଳାକାର ବିପିନ ମହାପାତ୍ର, ଡି ସୋମେୟା, ସଭାପତି କେ ବଳରାମ ଦାସ, ସାଧାରଣ ସମ୍ପାଦକ ରମେଶ ମହାରଣା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଥିରେ ଉପସଭାନେତ୍ରୀ କିରଣବାଳା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅଲିଉଡ୍ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆ ନାଟକକୁ ରଚନା କରିଥିବା ବେଳେ ମଧୁପ୍ରୀତି ଯୋଡ଼ି ଏହାର ନିର୍ଦ୍ଦେଶନା ଦେଇଥିଲେ। ବିଭିନ୍ନ ଭୂମିକାରେ ଜଗନ୍ନାଥ, ବଳରାମ, ସୋନୁ, ରୁଦ୍ର, ବିକାଶ, ପ୍ରଦ୍ୟୁମ୍ନ, ତପନ, ପ୍ରୀତି, ମଧୁ, ପ୍ରିୟାଂଶୁ ପ୍ରମୁଖ ଅଭିନୟ କରିଥିଲେ। ଏହି ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୈଳାସ ପାଣିଗ୍ରାହୀ, ନବୀନ ହୋତା, ସଜ୍ଞା ସମାହିତା ପାଢ଼ୀ ଏଥିରେ ସହଯୋଗ କରିଥିଲେ। ସୁଶାନ୍ତ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବଦା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କୁ କହିଲୁ ତୁ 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 ତୁ, ହଁ ତୁ। ମୁଁ ହଉଛି ସତ୍ୟ ଅସତ୍ୟ ବାକ୍ୟ ସମ୍ବର୍ଦ୍ଧନା ହେଲା।
ପ୍ରୀତି ପାଇଁ, ପ୍ରୀତିରଞ୍ଜନ ପ୍ରଧାନ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଇଆଡ଼େ ଇଆଡ଼େ ମଧୁ ରୁହନ୍ତୁ, ରେଡି।
ଆଉ ପ୍ରଥମେ ସାଧୁବାଦ ଦେବି, ଧନ୍ୟବାଦ ଦେବି କାହ୍ନା।
ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ୱାଧୀନ ମେୟର ପ୍ରାର୍ଥିନୀ ନୀତା କୁମାରୀ ପଣ୍ଡାଙ୍କୁ ନିଜ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ଏଥିନେଇ ମଙ୍ଗଳବାର ଏନ୍ଜିଓ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ ଏହି ସୂଚନା ଦିଆଯାଇଥିଲା।
ଏହି ଅବସରରେ କମିଟି ସଭାପତି ସଞ୍ଜିତ ପଟ୍ଟନାୟକ, ନାରାୟଣ ଚନ୍ଦ୍ର ପାଇଛା, ଶିବପ୍ରସାଦ ମିଶ୍ର, ଟି ସୁଦେଶ କୁମାର ପାତ୍ର, ଏମ୍ ଲାବଣ୍ୟ ପାତ୍ର, ସୁଭାଷ ପାତ୍ର, ବିଷ୍ଣୁପ୍ରସାଦ ସାହୁ, ମେୟର ପ୍ରାର୍ଥିନୀ ନୀତା କୁମାରୀ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସହର ତଳି ଅଞ୍ଚଳ ପ୍ରତି ରାଜନୈତିକ ଅବିଚାର ଏବଂ ଅଣଦେଖା ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ସହର ତଳି ଅଞ୍ଚଳ କମିଟି ପକ୍ଷରୁ ମେୟର ପ୍ରାର୍ଥିନୀ ପଣ୍ଡାଙ୍କୁ ସ୍ୱାଧୀନ ପ୍ରାର୍ଥୀ ରୂପେ ସହଯୋଗ ଯୋଗାଇ ଦିଆଯିବା ପାଇଁ ସ୍ଥିର ହୋଇଥିବା ଏଠାରେ କୁହାଯାଇଥିଲା।
ତରଫରୁ ଗୋଟେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ମାର୍ଚ୍ଚ 24 ତାରିଖରେ ପୌର ପରିଷଦ ସହ ମହାନଗର ନିଗମ ନିର୍ବାଚନ, ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କ ତାଲିମ ଶିବିର। ଆଗାମୀ ମହାନଗର ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ପୋଲିସ ପେଟ୍ରୋଲିଂ ଜାରି। ଏପ୍ରିଲ 29 ତାରିଖରୁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ମହାନଗରର ବିଭିନ୍ନ ବିଦ୍ୟାଳୟ ତରଫରୁ ପ୍ରସ୍ତୁତି ଜାରି। ମାର୍ଚ୍ଚ 16 ତାରିଖରୁ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ କରୋନା ଟିକା ପ୍ରଦାନ ନେଇ ନିଷ୍ପତ୍ତି। ଏବଂ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 15ର ବିଜେଡି ପ୍ରାର୍ଥିନୀ ଆର୍ ପାବନୀଙ୍କ ବିଜୟ ଶୋଭାଯାତ୍ରା।
ଓଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।